ନମସ୍କାର ଦର୍ଶକ ବନ୍ଧୁଗଣ, ବଚନ ପ୍ରାସ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଲା ଜର୍ମାନୀର ଆଶ୍ଚର୍ଯ୍ୟଜନକ ଟେକ୍ନୋଲୋଜି। 3-4 ଘଣ୍ଟାରେ ଘରଟିଏ ତିଆରି ହୋଇଯାଉଛି ଅଧା ଖର୍ଚ୍ଚରେ। ଉପସ୍ଥାପନ କରୁଛି ମୁଁ ବବିତା ଶତପଥୀ। ଏହାକୁ ସବସ୍କ୍ରାଇବ୍ ଓ ସେୟାର କରିବାକୁ ବିନମ୍ର ଅନୁରୋଧ। ଜର୍ମାନୀର ଆଶ୍ଚର୍ଯ୍ୟଜନକ ଟେକ୍ନୋଲୋଜି, 3-4 ଘଣ୍ଟାରେ ଘରଟିଏ ତିଆରି ହୋଇଯାଉଛି ଅଧା ଖର୍ଚ୍ଚରେ। ଜର୍ମାନୀରେ ଏହିପରି ଏକ ନୂଆ ଗୃହ ନିର୍ମାଣ ପଦ୍ଧତି ଗ୍ରହଣ କରାଯାଉଛି, ଯାହାଦ୍ୱାରା ଏହି ଗୃହ ନିର୍ମାଣ କାର୍ଯ୍ୟ 2 ଗୁଣ ବେଗରେ ହୋଇଥାଏ। ଏଥିରେ କୋଠାଟି ଇଟା ଦ୍ୱାରା ନିର୍ମିତ ନୁହେଁ, ବରଂ ମଡ୍ୟୁଲ୍ ପରେ ମଡ୍ୟୁଲରେ ତିଆରି ହୋଇଥାଏ। ତାହା ବି ମାତ୍ର 3ରୁ 4 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଘରଟି ତିଆରି ହୋଇଯାଏ। ଏହି ନିର୍ମାଣ ଟେକ୍ନୋଲୋଜିର ଅନ୍ୟ ଏକ ଉଲ୍ଲେଖନୀୟ ବିଷୟ ହେଲା ଯେ ପାରମ୍ପରିକ ପଦ୍ଧତିରେ ଘରଟିଏ ତିଆରିରେ ଯେତିକି ଅର୍ଥ ଖର୍ଚ୍ଚ ହୋଇଥାଏ, ତାର ମାତ୍ର ଅଧା ଖର୍ଚ୍ଚରେ ଏହି ଟେକ୍ନୋଲୋଜି ମାଧ୍ୟମରେ ଘରଟିଏ ତିଆରି ହୋଇଯାଏ। ଯେଉଁଠି ଘରଟିଏ ତିଆରି ମାସ ମାସ ସମୟ ଲାଗେ ଆଉ ଅଧିକ ଖର୍ଚ୍ଚ ବି ଲାଗେ, ସେଠାରେ ଏହି ଟେକ୍ନୋଲୋଜି ଦ୍ୱାରା ମାତ୍ର କେଇ ଘଣ୍ଟାରେ ଘରଟିଏ ତିଆରି ହେବା ଏକ ସ୍ୱପ୍ନରେ ତିଆରି ସ୍ୱପ୍ନିଳ ଘର ବୋଲି କୁହାଯାଇପାରେ। ଏହି ନୂଆ ଟେକ୍ନୋଲୋଜିର ନାମ ହେଉଛି 3D ଟେକ୍ନୋଲୋଜି। ଏହା ଜର୍ମାନୀରେ ଖୁବ୍ ଆଦୃତ ହେବା ସହ ଏହା ମାଧ୍ୟମରେ ଅଧିକରୁ ଅଧିକ ଘର ତିଆରି ଚାଲିଛି। ଏହା କ୍ରମଶଃ ଅନ୍ୟାନ୍ୟ ଦେଶକୁ ସମ୍ପ୍ରସାରିତ ହେଉଛି। ବେଳେବେଳେ ଏହି ଛୋଟ ଘରଟିଏ ନିର୍ମାଣ କରିବାକୁ ମାସ ମାସ ସମୟ ଲାଗେ, କିନ୍ତୁ ବହୁ ଅର୍ଥ ମଧ୍ୟ ଖର୍ଚ୍ଚ ହୁଏ। ତା ସହିତ ଆମର ଅନେକ ବହୁମୂଲ୍ୟ ସମୟ ନଷ୍ଟ ହୁଏ। ଅନେକ ଥର ଏହି କାମରେ ଅନେକ କ୍ଷତି ହୋଇଥାଏ, କାରଣ ଆମକୁ ଇଟା ଠାରୁ ନେଇ ସମସ୍ତ ପ୍ରକାରର ଆନୁଷଙ୍ଗିକ ନିର୍ମାଣ ସାମଗ୍ରୀର ବ୍ୟବସ୍ଥା କରିବାକୁ ପଡ଼ିଥାଏ। ତାପରେ ଏହାର ରକ୍ଷଣାବେକ୍ଷଣ ଏବଂ ଅନ୍ୟ ସମସ୍ତ ପ୍ରକାର ଅସୁବିଧା ମଧ୍ୟ ରହିଛି, କିନ୍ତୁ ଆଗକୁ ଆଉ ଏପରି ଅସୁବିଧା ରହିବ ନାହିଁ। ଜର୍ମାନୀରେ ଏହି ଟେକ୍ନୋଲୋଜି ଉପରେ ଦ୍ରୁତ ଗତିରେ କାମ ଚାଲିଛି, ଯେଉଁଥିପାଇଁ କିଛି ଘଣ୍ଟା ମଧ୍ୟରେ ବଡ଼ ଅଟ୍ଟାଳିକା ପ୍ରସ୍ତୁତ ହୋଇଯିବ। କେବଳ ଏତିକି ନୁହେଁ, ଗୃହର ମୂଲ୍ୟ ମଧ୍ୟ ବହୁତ କମ୍ ହେବ। ଆସନ୍ତୁ ଏହା ବିଷୟରେ ସବୁକିଛି ଜାଣିବା। ଡାଇଚେ ୱେଲେର ରିପୋର୍ଟ ଅନୁଯାୟୀ ଏହା ଏପରି ଏକ ଅଦ୍ଭୁତ ପ୍ରକାରର ଅତ୍ୟାଧୁନିକ ପଦ୍ଧତି ଅଟେ, ଯେଉଁଥିରେ କି କାମ ଅଧିକ 2 ଗୁଣ ଦ୍ରୁତଗତିରେ ହୋଇଥାଏ। ଏଥିରେ ଅଟ୍ଟାଳିକାଟି ପାରମ୍ପରିକ ପଦ୍ଧତି ପରି ଇଟା ପରେ ଇଟାରେ ତିଆରି ନ ହୋଇ ମଡ୍ୟୁଲ୍ ପରେ ମଡ୍ୟୁଲରେ ତିଆରି ହୋଇଥାଏ। ଏଠାରେ ମନରେ ଜିଜ୍ଞାସା ଉଠିପାରେ ଯେ ଏହି ମଡ୍ୟୁଲ୍ ପରେ ମଡ୍ୟୁଲ୍ ମାନେ କ'ଣ? ଏହା ହେଉଛି ଯେ ଏଥିରେ ଷ୍ଟିଲ୍ ଆଉ କଂକ୍ରିଟ୍ ଯାହା ଆମେ ବ୍ୟବହାର କରିଥାଉ, ସେଇଥିରେ ଏହି ମଡ୍ୟୁଲ୍ ତିଆରି କରାଯାଇଥାଏ, ଆଉ ତାହା ବି ମାତ୍ର 3ରୁ 4 ଘଣ୍ଟାରେ। ଆପଣ ଏହାକୁ ଏପରି ଭାବେ ମଧ୍ୟ ବୁଝିପାରନ୍ତି ଯେ ଛୋଟ ଛୋଟ ଇଟା ଖଣ୍ଡ ବଦଳରେ କିଛି ବଡ଼ ବଡ଼ ଇଟା ଖଣ୍ଡ ଦ୍ୱାରା ଆପଣଙ୍କର ଘରଟିଏ ତିଆରି ହୋଇଯିବ। ଏହି ବଡ଼ ବଡ଼ ଇଟା ଖଣ୍ଡ ସବୁ କେବଳ ଷ୍ଟିଲ୍ ଆଉ କଂକ୍ରିଟ୍ ଦ୍ୱାରା ତିଆରି ହୋଇଥାଏ, 50% କମ୍ ଖର୍ଚ୍ଚରେ। ପ୍ରତ୍ୟେକ ମଡ୍ୟୁଲର ଓଜନ ପ୍ରାୟ 30 ଟନ୍ ଅଟେ। ଏକ କ୍ରେନ୍ ସାହାଯ୍ୟରେ ସେଗୁଡ଼ିକୁ ଗୋଟିଏ ଉପରେ ଗୋଟିଏକୁ ରଖି ଉପରକୁ ଉଠାଯାଏ। ଏହି ଟେକ୍ନିକକୁ ମଡୁଲାର ନିର୍ମାଣ କୁହାଯାଏ ଏବଂ ଗତ କିଛି ବର୍ଷ ମଧ୍ୟରେ ଜର୍ମାନୀରେ ଏହି ଟେକ୍ନିକରେ ଘର ନିର୍ମାଣ କରୁଥିବା ଲୋକଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବିଲ୍ଡିଂ ନିର୍ମାଣ କମ୍ପାନୀ ପିଡିପି କନଷ୍ଟ୍ରକ୍ସନ୍ ଅନୁଯାୟୀ ଏହାଦ୍ୱାରା କୋଠା ନିର୍ମାଣରେ ପ୍ରାୟ 50% ଅର୍ଥ ଖର୍ଚ୍ଚ ପ୍ରତିଶତ କମ୍ ଅର୍ଥ ଖର୍ଚ୍ଚ ହୋଇଥାଏ। ଅର୍ଥାତ୍ ପାରମ୍ପରିକ ପଦ୍ଧତିରେ ଘରଟିଏ ତିଆରି କଲେ ଯେତିକି ଖର୍ଚ୍ଚ ଆସିଥାଏ, ଏହି ନୂତନ ଟେକ୍ନୋଲୋଜିରେ ଘରଟିଏ ତିଆରି କଲେ ତାହାର ଅଧା ଖର୍ଚ୍ଚ ହୋଇଥାଏ, ଯାହାଫଳରେ ବ୍ୟକ୍ତିଟିଏ 50% ଅର୍ଥ ସଞ୍ଚୟ କରିପାରିଥାଏ, ତାହା ଆଉ ବି ଖୁବ୍ କମ୍ ସମୟ ଆଉ କମ୍ ପରିଶ୍ରମରେ। କହିବାକୁ ଗଲେ ପାରମ୍ପରିକ ପଦ୍ଧତିରେ ଘରଟିଏ ନିର୍ମାଣ କଲେ ଧରିନିଅ ଯେଉଁଠାରେ କୋଟିଏ ଟଙ୍କା ଖର୍ଚ୍ଚ ହେଉଛି, ସେଠାରେ ଏଇ ଟେକ୍ନୋଲୋଜିରେ ଘରଟିଏ ତିଆରି କଲେ ଏହାର ଅଧା 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତିଆରି ଆରମ୍ଭର କିଛି ଘଣ୍ଟା ମଧ୍ୟରେ ଗୃହ ପ୍ରବେଶ। ଏହି କୋଠାଗୁଡ଼ିକ ତିଆରି କରିବାକୁ ଶ୍ରମିକମାନେ ପ୍ରଥମେ ସିମେଣ୍ଟରେ ଆଧାର ପ୍ରସ୍ତୁତ କରନ୍ତି। ତାହାପରେ ଏହା ଉପରେ ମଡ୍ୟୁଲଟି ଫିଟ୍ କରାଯାଇଥାଏ। ଏହାପରେ ମାତ୍ର 5 ମିନିଟ୍ ମଧ୍ୟରେ ଗୋଟିଏ କୋଠରୀର ପ୍ରସ୍ତୁତ ହୋଇଯାଇଥାଏ, ଯାହାକୁ କି ପାରମ୍ପରିକ ପଦ୍ଧତିରେ ଇଟା ସାହାଯ୍ୟରେ ତିଆରି କଲେ 3ରୁ 4 ଦିନ ସମୟ ଲାଗିଥାଏ, କିନ୍ତୁ ଏଠାରେ ମାତ୍ର କେଇ ମିନିଟରେ ଗୋଟିଏ ରୁମ୍ ତିଆରି ହୋଇଥାଏ।
ଏହାର ନିର୍ମାଣ ଟେକ୍ନୋଲୋଜି ଏପରିକି ଘରଟିଏ ତିଆରି ସରିବା ମାତ୍ରେ ତୁରନ୍ତ ଆସି ଗୃହପ୍ରବେଶ ସହ ଏହି ଘରେ ଆସି ରହିହେବ। ଅର୍ଥାତ୍ ଆପଣ କେବଳ ଗୋଟିଏ ଦିନ ମଧ୍ୟରେ ଘରେ ଆସି ରହିପାରିବେ। ପ୍ରଥମରୁ ସମସ୍ତ ପାଇପ୍ ପ୍ରି ଫିଟ୍ ହୋଇଥାଏ। ଏହି ଟେକ୍ନୋଲୋଜିର ବିଶେଷ କଥା ହେଉଛି ଯେ ମଡ୍ୟୁଲରେ ପାଣି ବା ଏବଂ ହିଟିଂର ଗରମ ପାଇପ୍ ଗୁଡ଼ିକୁ ପୂର୍ବରୁ ସ୍ଥାପିତ ହୋଇସାରିଥାଏ। ଅର୍ଥାତ୍ ଏଥିପାଇଁ ଆପଣଙ୍କୁ ଅଲଗା କିଛି ଏଣୁତେଣୁ କରିବାକୁ ପଡ଼ିବ ନାହିଁ। ସବୁକିଛି ଫ୍ୟାକ୍ଟ୍ରିରେ ଯୋଡ଼ି କରି ରଖାଯାଏ। ସେଗୁଡ଼ିକ କେବଳ ଏଠାରେ ସଂଯୋଗ କରିବାକୁ ପଡ଼ିବ। ସାୱାର, ବେଡ୍ ଏବଂ ଡେସ୍କ ମଧ୍ୟ ଏହାଦ୍ୱାରା ତିଆରି ହୋଇଥାଏ। ଆପଣଙ୍କୁ କେବଳ ଏଗୁଡ଼ିକ ଫିଟ୍ କରିବାକୁ ପଡ଼ିବ। ଏପରିକି ଇଣ୍ଟରନେଟ୍ କନେକ୍ସନ୍ ତଥା ସଂଯୋଗ ହୋଇଥାଏ। ଘରଟିକୁ ତିଆରି କରିବାରେ କୌଣସି ଶବ୍ଦ ମଧ୍ୟ ହୋଇନଥାଏ। କାରଣ ଏଥିନେଇ କୌଣସି ସାମଗ୍ରୀର କଟିଂ ଏବଂ ତାହାକୁ ଢୋ ଢା କରି ପିଟାପିଟିର ଆବଶ୍ୟକତା ପଡ଼ିନଥାଏ। ସବୁକିଛି ପ୍ରଥମରୁ ହୋଇସାରିଥାଏ।